ଆଜି ଲୋକକଳା ଦିବସରେ ମୁଇଁ ଚୌଧୁରୀ ବିଭା, ସମ୍ପାଦକ ପଇଁରି ସୁବର୍ଣ୍ଣପୁର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ପଇଁରି ଅନୁଷ୍ଠାନରୁ ଥାଇକରି। ଲୋକକଳା ଏବଂ ଲୋକ କଳାକାର, ଆମେ ଗୋଟେ ନାଁ ଦେଇଛୁଁ ଜୁହାର ଲୋକ କଳାକାର। କଥାରେ ଅଛେ, ପାଣି ଥାଉ ଥାଉ ବନ୍ଧ ବାନ୍ଧରେ କୁମର, ପୁରି ରହୁ ସରୋବର। ଆପଣମାନଙ୍କ ହାତେ ଏଇ ଲୋକ କଳାକାର ଜନମ ବି ଆର୍ ମୃତ୍ୟୁ ବି ଅଛେ। ସବୁ କଳାର ଜନନୀ ହେଉଛି ଲୋକକଳା। ଲୋକକଳାରୁ ହିଁ ସବୁ କଳା ଜନମ ହେଇଛେ। ମୋର ଗୁରୁଜନ ମାନକେ ଗୁହାରି କରୁଛେ, ଇହାଦେ ବି ସମୟ ଅଛେ, ଇତାକେ ବଚେଇକରି ରଖିପାରମା। Protect our folk art before it's too late. Protect our folk art before it's too late. ଏଟା ଭାରତୀୟ ଲୋକକଳା ମହାସଂଘ ନିବେଦନ କରିଥିଲା ଏବଂ ଲୋକକଳା ଆମର ମାଟିନୁ ମରି ନାଇଁ ଯାଉ, ଆସୁନ୍ ସବେ ମିଶିକିରି ବଚମା ବେଲ୍ ଥାଉ ଥାଉ। ଲୋକକଳା ଆମର ମାଟିନୁ ମରି ନାଇଁ ଯାଉ, ଆସୁନ୍ ସବେ ମିଶିକିରି ବଚମା ବେଲ୍ ଥାଉ ଥାଉ। ଆମର ସମାଜର, ରାଜ୍ୟର ଆର୍ ଦେଶର ପ୍ରକୃତ ପରିଚୟ ହେଉଛି ଇ ଜାତିର ଲୋକକଳା। ବଞ୍ଚି ରହିଥିବା ପାରମ୍ପରିକ ଲୋକକଳାକୁ ଉଚିତ ନିୟମ କାନୁନ ଦ୍ୱାରା ସଂରକ୍ଷଣ ପ୍ରଦାନ କରାଯାଉ ଏବଂ ଏଇଟା ସବୁବେଳେ ଆମେ ନିବେଦନ କରୁଛୁ ସରକାର ଠାନେ। ଏବଂ ଆଜି ଲୋକକଳା ଦିବସ ସମସ୍ତେ ପାଳନ କରୁଛେ। ସମସ୍ତ ଲୋକ କଳାକାରମାନଙ୍କୁ ଫେନ୍ ଥରେ ମୁଇଁ ଅଭିନନ୍ଦନ ଜ୍ଞାପନ କରୁଛେ। ସମସ୍ତେ ଭଲ ଭାବେ ରହୁନ୍, ମାସ୍କ ପିନ୍ଧୁନ୍, ଦୂରତା ବଜାୟ ରଖୁନ୍ ଏବଂ ଘରେ ରହୁନ୍। କରୋନାରୁ ଯଦି ଆମେ ବଞ୍ଚି ପାରମା ଏବଂ ପରିବାରକେ ବି ଦେଖବାର ପଡ଼ବା ଆମକୁ ଏବଂ ଆମର କଳାକେ ସମସ୍ତଙ୍କୁ ଦେଖବାର ପଡ଼ବା ଆର୍ ବଞ୍ଚାବାର ପଡ଼ବା ଆମର ଲୋକକଳା ଏବଂ କଳାକାରମାନଙ୍କୁ। ଏବଂ ଏହି ହିସାବରେ ଆଜି ଇ ଦିବସରେ ଆପଣମାନଙ୍କୁ ନିବେଦନ କରୁଛେ ଏବଂ ମୋର ବାର୍ତ୍ତା ଲୋକ କଳାକାରମାନଙ୍କର ପାଇଁ ଗୋଟେ ଚାରିଟା ପଏଣ୍ଟ କହୁଛେ, ଦାବି କରୁଛେ ଯେ ଯେତ୍କି ବି ରାଜ୍ୟରେ ଲୋକ କଳାକାର ଅଛନ୍, ସମସ୍ତଙ୍କର ଗଣନା କରାଯାଉ, ସମସ୍ତଙ୍କର ଗଣନା କରାଯାଉ ଲୋକ କଳାକାରମାନଙ୍କର ଲାଗି। ଏବଂ ରାଷ୍ଟ୍ରୀୟ ଓ ସାମାଜିକ ଆନ୍ଦୋଳନରେ ସଦା ସର୍ବଦା ଆଗଭର ହୋଇ ଭାଗ ନେଉଥିବା ଲୋକ କଳାକାର ମାନଙ୍କୁ ମାନପତ୍ର ବା ସମ୍ମାନ ସର୍ବୋଚ୍ଚ କରିବାର ଉଚିତ। ଯୁବ ଲୋକ କଳାକାରମାନଙ୍କୁ ସଂରକ୍ଷଣ ଏବଂ ତାଙ୍କୁ ଫେଲୋସିପ୍ ପ୍ରଦାନ କରାଯାଉ ଏବଂ ତା ସହିତ ଲୋକକଳା ପାଇଁ କେନ୍ଦ୍ରରେ ଏବଂ ବିଧାନସଭାରେ ବଜେଟ୍ ଆବଣ୍ଟନ କରିବା ଉଚିତ, ଯାହାଦ୍ୱାରା ଅନୁଦାନ ପ୍ରତ୍ୟେକ ଲୋକକଳା ଏବଂ ଲୋକକଳାଙ୍କର ପର୍ଯ୍ୟନ୍ତ ପହଞ୍ଚି ପାରିବ। ବ୍ଲକ, ଜିଲ୍ଲା, ରାଜ୍ୟ ଓ ଅନ୍ତରାଷ୍ଟ୍ରୀୟ ସ୍ତରରେ ଲୋକକଳା ମହୋତ୍ସବ ଆୟୋଜନ କରି ଦୁର୍ଲଭ ଏବଂ ବିଲୁପ୍ତ ପ୍ରାୟ ଲୋକକଳାକୁ ବଞ୍ଚାଇବା ରଖିବା ପାଇଁ ମଞ୍ଚ ପ୍ରଦାନ କରିବା ଜରୁରୀ। ଏଇଟା ମୋର ଏହି ଅନୁଷ୍ଠାନ ତଥା ଲୋକକଳା ଗବେଷଣା କେନ୍ଦ୍ରର ଏଇଟା ଗୋଟେ ଦାବିପତ୍ର। ଏବଂ ଆଜି ଦିବସରେ ଫେନ୍ ଥରେ ଆପଣମାନଙ୍କୁ ଜୁହାର କରୁଛେଁ ଏବଂ ଏ ଲୋକକଳା ବଞ୍ଚୁ ଏବଂ ଲୋକ କଳାକାରମାନେ ବି ବଞ୍ଚିକି ରହୁନ୍। ଜୁହାର।
ଆଜି ହେଉଛି ଲୋକକଳା ଦିବସ। ଆଉ ଏ ଲୋକକଳା ଦିବସକୁ ପଇଁରି ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ମୋର ଜୁହାର, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଯେହେତୁ କୋଭିଡ଼ କଟକଣା ଚାଲିଛି, ଏ ମହାମାରୀ ଦୂର କରବାର୍ ଲାଗି ଆମେ ସମସ୍ତେ କଳାକାରମାନେ ଏକ ହେଇକରି ଭଗବାନଙ୍କର ପ୍ରାର୍ଥନା କର୍ମା ଯେ ଏ କୋଭିଡ଼ ମହାମାରୀ ଦୂର କରୁ। ଆଉ ସୁବର୍ଣ୍ଣପୁର ଜିଲ୍ଲାର ଯେତେ କଳାକାରମାନେ ଅଛନ୍ତି, ସମସ୍ତଙ୍କୁ ମା ସୁରେଶ୍ୱରୀ ତାଙ୍କର ସପରିବାର ଓ ସମସ୍ତଙ୍କ ପରିବାର ମଙ୍ଗଳ କରନ୍ତୁ। ଆଉ ଏଇ ଭର୍ଚୁଆଲ ହିସାବରେ ଆମେ ଏଇ ଲୋକକଳାକେ ପାଳନ କରୁଛୁ। ଆଉ ପଇଁରି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଧନ୍ୟବାଦ ଦେଉଛେ ଯେ ଏପରି ସମୟରେ ଏହି ମହାନ କାର୍ଯ୍ୟକ୍ରମ କରୁଛନ୍ତି। ସେଥିଲାଗି ମା ସୁରେଶ୍ୱରୀ ପ୍ରାର୍ଥନା କରୁଛି ଯେ ମା ସୁରେଶ୍ୱରୀ ସମସ୍ତଙ୍କ ପରିବାର ମଙ୍ଗଳ କରନ୍ତୁ, ଏ କରୋନା ମହାମାରୀ ଦୂର କରୁ। ଏହା ହିଁ ମାଆଙ୍କଠାରେ ମୋର ପ୍ରାର୍ଥନା। ଜୟ ମା ସୁରେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ମା ସୁରେଶ୍ୱରୀ।
ଲୋକକଳା ଦିବସ। ଏହି ଲୋକକଳା ଦିବସ ଅବସରରେ ଲୋକକଳା ସମସ୍ତ କଳାକାରମାନଙ୍କୁ ପଇଁରି ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛେ। ଲୋକକଳା ଦିନକୁ ଦିନ ଲୁପ୍ତ ହେବାକୁ ଯାଉଛେ। ତେଣୁ ଏ ଲୋକକଳାର କଳାକାରମାନଙ୍କୁ ମୋ ନିବେଦନ, ଆଜି ଲୋକକଳା ଦିବସରେ ଆମେ ସମସ୍ତେ ଶପଥ ନେବା, ଲୋକକଳାକୁ ବଞ୍ଚେଇ ରଖିବା, ଲୋକକଳାକୁ ପୁନର୍ଜୀବିତ କରିବା ପାଇଁ ଆଜି ସମସ୍ତେ ଶପଥ ନେବା। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି।
ଆଜି ଲୋକକଳା ଦିବସ। ସୁବର୍ଣ୍ଣପୁର ସମସ୍ତ କଳାକାରମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମର ଲୋକକଳା ସଂସ୍କୃତି ସବୁ ବଞ୍ଚିକି ରହୁ। ଶୁଭେଚ୍ଛା ସମସ୍ତଙ୍କୁ।
ଲୋକକଳା ଦିବସରେ ସମଗ୍ର ଓଡ଼ିଶାର କଳାକାରମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ଏକ ପବିତ୍ର ତିଥିରେ ସେମାନେ ଗାଁରେ ହିଁ ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି। ସଂସ୍କୃତି କହିଲେ ହିଁ ଗାଁକୁ ହିଁ ବୁଝାଏ, କାରଣ ଗାଁରେ ହିଁ ସଂସ୍କୃତି ବଞ୍ଚି ରହିଛି। ତେଣୁ ଆଜି ଏ ଲୋକକଳା ଦିବସରେ ଓଡ଼ିଶା ସରକାରଙ୍କୁ ମୋର ଅନୁରୋଧ ଯେ ପ୍ରତି ଗାଁରେ ଏକ ସଂସ୍କୃତି ସୁରକ୍ଷା ମଞ୍ଚ ଗଠନ କରି ଆମ ଲୋକକଳାକୁ ବଞ୍ଚେଇ ରଖିବା ସାଙ୍ଗେ ସାଙ୍ଗେ ଆମର ପରମ୍ପରା, ଐତିହ୍ୟ, ସଂସ୍କୃତି ସବୁକୁ ବଞ୍ଚେଇ ରଖିବା ପାଇଁ ଉଦ୍ୟମ କରନ୍ତୁ। ଏବଂ ଏଇ କରୋନା ମହାମାରୀରେ ଯେଉଁଭଳି ଭାବରେ କଳାକାର ଦୁର୍ଦିନରେ ଦିନ କଟାଉଛନ୍ତି, ତାର ଦୁଃଖ ନିବାରଣ କରିବା ପାଇଁ ଅନ୍ତତଃ ପକ୍ଷେ ପ୍ରତ୍ୟେକ କଳାକାରକୁ 3000 ଟଙ୍କା ଲେଖାଏଁ ଭତ୍ତା ଦେବା ପାଇଁ ଉଦ୍ୟମ କରନ୍ତୁ। ଧନ୍ୟବାଦ।
ଜୁହାର। ଆଜି ଲୋକକଳା ଦିବସରେ ସମସ୍ତ କଳାକାରମାନଙ୍କୁ ମୁଁ ପହଁରି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କଳାକାରମାନେ ବଞ୍ଚି ରହୁ ଏବଂ ଆମର କଳା ବି ବଞ୍ଚି ରହୁ, ଏହା ହିଁ ମୋର ଶୁଭକାମନା। ମୁଁ ସଭାପତି ଲଳିତକିଶୋର ମଲ୍ଲିକ, ପହଁରି, ସୁବର୍ଣ୍ଣପୁର।
ବହୁତ ବହୁତ ଧନ୍ୟବାଦ ଯେନ୍ମାନେ ଆଜି ଏ ଦିବସ ପାଳନ କରିଛନ୍। ଏ ଦିବସରେ ଯେନ୍ମାନେ ବାର୍ତ୍ତା ଦେଇଛନ୍ ଆମର ଲୋକକଳା ଏବଂ ଲୋକ କଳାକାରମାନଙ୍କର ପାଇଁ, ସେମାନଙ୍କୁ ଲୋକକଳା ଗବେଷଣା କେନ୍ଦ୍ର ତଥା ପଇଁରି ଅନୁଷ୍ଠାନ ତରଫରୁ ବହୁତ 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 କୃତଜ୍ଞତା ଜ୍ଞାପନ କରୁଛେଁ ଏବଂ ରହୁଛେଁ। ମୁଇଁ ଚୌଧୁରୀ ବିଭାଗ ସମ୍ପାଦକ, ପଇଁରି।